ନୟାଗଡ଼କୁ ନେଇଯିବୁ ଆପଣଙ୍କୁ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଜି 1,90,516 ଜଣ ଭୋଟର 8 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଏବଂ ଦଶପଲ୍ଲାରେ କେବଳ 234ଟି ବୁଥ୍ କରାଯାଇଛି। ସେଥିରୁ 22ଟି ସଖୀ ବୁଥ୍ ଏବଂ ଦିବ୍ୟାଙ୍ଗଙ୍କ ପାଇଁ 2ଟି ବୁଥ୍ ରହିଛି। ମତଦାନକୁ କେମିତି ଶାନ୍ତି ଶୃଙ୍ଖଳା ଏବଂ ଅବାଧର ସହିତ ଶେଷ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ନୂଆଗାଁ ବୁଥରେ ଭୋଟ ଦେବା ପାଇଁ ଭୋଟରଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଥିବା ଦେଖିବାକୁ ମିଳୁଛି। ଏ ନେଇକି ଅଧିକ ସୂଚନା ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ଦେଉଛନ୍ତି।
ନିର୍ବାଚନ ମଣ୍ଡଳୀରେ ଆଜି ଲୋକମାନେ ଭୋଟ ଦେଉଛନ୍ତି, ସେମାନଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ନିର୍ବାଚିତ କରୁଛନ୍ତି ଏବଂ ବିଭିନ୍ନ ବୁଥରେ ଆମେ ସକାଳୁ ଦେଖିବାକୁ ମିଳୁଛି ବହୁ ସଂଖ୍ୟାରେ ଲୋକମାନେ ଆଜି ଆସିଛନ୍ତି ଏବଂ ଏଇଟା ସଚେତନତା ହେଉ ବା ଲୋକ ନିଜେ ନିଜେ ହେଉ, ସେମାନେ ଆଜି ବହୁ ସଂଖ୍ୟାରେ ଭୋଟ ଦେବାକୁ ଆସିଥିବାର ଦେଖିବାକୁ ମିଳୁଛି। ଆମେ ଅଛୁ ବର୍ତ୍ତମାନ ନୂଆଗାଁ ଯେଉଁ ବୁଥ ହେଇଛି, ସେଠି ବିଭିନ୍ନ ବର୍ଗର ଭୋଟରମାନେ ଅଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଜଣେ ଯୁବ ଭୋଟର ଅଛନ୍ତି, ତ କ'ଣ କହିବେ ଆପଣ, କେତେ ଥର ଦେଲେଣି ଆଗକୁ ଭୋଟ?
ମୋର ଏଇଟା ଆଜ୍ଞା ପ୍ରଥମ। ମୁଁ ଆଜି ପ୍ରଥମ ଦେଖି ବହୁତ ଖୁସି ଅନୁଭୂତ କରୁଛି। ଅର୍ ଆମେ ଏବେ ଦେଖିବାକୁ ଯୁବକ ଯେହେତୁ ଗୋଟେ ଭଲ ପ୍ରାର୍ଥୀକି ଆମେ ବାଛିବାକୁ ଚେଷ୍ଟା କରୁଛୁ ଆଉ।
ତ ଭୋଟ ଦେବା ବିଷୟରେ କ'ଣ କହିବେ? ଏଇଟା ଗୋଟେ ଅଧିକାର, ସମସ୍ତଙ୍କୁ ଆସିବା ଦରକାର ନା?
ନିଶ୍ଚୟ ନିଶ୍ଚୟ, ସମସ୍ତେ ଆସିକି ଭୋଟ ଦିଅନ୍ତୁ। ଯାହାର ବି ଅସୁବିଧା ହେଉଛି, ସବୁ ଷ୍ଟ୍ରେଚର ବି ସୁବିଧା ଅଛି, ସବୁ ଆସିକି ଦିଅନ୍ତୁ ଆଉ।
ତମେ କେତେଥର ଭୋଟ ଦେଲଣି?
ପ୍ରଥମ ଥର ଦେବି।
ତ କେମିତି, କେତେ ଉତ୍ସାହିତ ଆପଣ?
ଉତ୍ସାହିତ ଅଛି ଆଉ।
କାହିଁକି, କ'ଣ ଗୋଟେ ଭୋଟ ଦେବା ପାଇଁ ନା କ'ଣ?
ଭୋଟ ଦେବା।
କ'ଣ ପାଇଁ?
ପ୍ରଥମ ଥର ଦେଉଛି ନା।
ତ କେମିତି ବ୍ୟବସ୍ଥା କେମିତି ସବୁ ହେଇଛି?
ଭଲ ସୁବିଧା ଅଛି, ଲୋକ ବୁଢ଼ା ଲୋକଙ୍କ ପାଇଁ ଯେମିତି ଯାଇପାରିବେ ତାଙ୍କ ମାନଙ୍କ ପାଇଁ ସୁବିଧା କରାଯାଇଛି। ଭଲେଣ୍ଟିୟର ଅଛନ୍ତି ସବୁ ଆମର।
ଯୋଉ ପ୍ରଥମ ଥର ପାଇଁ ଚୟନ କରୁଛନ୍ତି ପ୍ରାର୍ଥୀ, କୋଉ ଭଳିଆ ପ୍ରାର୍ଥୀ ଚୟନ କରିବେ?
ଇଏ ଆମକୁ ଭଲ ଶାସନ ଆମ ସୁବିଧା ଅସୁବିଧା ଛିଡ଼ା ହେଇପାରିବ, ସେଇଭଳିଆ ପ୍ରାର୍ଥୀକୁ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ନେବା ଆମେ, ଯେଉଁମାନେ ଅଛନ୍ତି ଏଠି ଭୋଟର ଅଛନ୍ତି। ମଉସା, ଭୋଟ ଦେବାକୁ ଆସିଛନ୍ତି, ତ କୋଉ ଭଳିଆ ପ୍ରାର୍ଥୀକି ଦଉଛନ୍ତି ଭୋଟ ଏଥର?
ଦେଖିକି ମନୋନୀତ ପ୍ରାର୍ଥୀକି ଦେବୁ, ଆଉ କେଉଁ ପ୍ରାର୍ଥୀ ବୋଲି ସେମିତି କହିହେବ।
କେମିତି ବ୍ୟବସ୍ଥା ଏଠି ସବୁ ହେଇଛି?
ଭଲ ବ୍ୟବସ୍ଥା ହେଇଛି।
ଆହୁରି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ଭୋଟ ଦେବାକୁ ଆସିଛନ୍ତି ଆପଣ, ଆପଣଙ୍କ ଅଞ୍ଚଳରେ ଯିଏ ବିକାଶ କରୁଥିବ ନା ଦଳ ନା କୋଉ ଭଳିଆ ପ୍ରାର୍ଥୀ ଚୟନ କରୁଛନ୍ତି ଆପଣ?
ନା, ଯେଉଁମାନେ ଠିକ୍ ଲୋକ ସେମାନଙ୍କୁ ଚୟନ କରାଯିବ ନାଇଁ।
ଭୋଟ ଦେବା ଗୋଟେ ଅଧିକାର ବୋଲି କହିବେ ନା କ'ଣ?
ହଁ, ନିଜ ଅଧିକାର ଭୋଟ ଦେବା, ସମସ୍ତଙ୍କ ଅଧିକାର ନିଜର।
ତ ଆଉ ଲୋକମାନଙ୍କୁ କହିବେ ଯେ କେମିତି ଗହଳି ଦେଖୁଛନ୍ତି ଏଠି?
ଗହଳି ତ ପ୍ରବଳ ଅଛି ଆଉ ଗରମ ବି ପ୍ରବଳ ଅଛି।
ନିଶ୍ଚିତ ଭାବରେ ପ୍ରଚଣ୍ଡ ଖରା ସତ୍ତ୍ୱେ ବି ଲୋକମାନେ ପ୍ରବଳ ସଂଖ୍ୟାରେ ମହିଳା ପୁରୁଷ ସମସ୍ତେ ଆସିଛନ୍ତି, ଭୋଟ ଦଉଛନ୍ତି ଏଠି। ଆହୁରି କିଛି ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, ଯୋଉ ଭୋଟ ଦେବାକୁ ଆସିଛନ୍ତି, କେମିତି ବ୍ୟବସ୍ଥା ଏଠି କରାଯାଇଛି କଣ କହିବେ?
ଆଜ୍ଞା ହଁ, ବ୍ୟବସ୍ଥା ଏମିତି ତ ହେଇଛି ଆଉ ତମ ତ ଇଏ ଟଣା ହେଇଛି ଆଉ।
ତ କୋଉ ଭଳିଆ ପ୍ରାର୍ଥୀ ଚୟନ କରୁଛନ୍ତି ଆପଣ?
ଆଜ୍ଞା, ଭଲ ପ୍ରାର୍ଥୀ ଦେଖି ତ ଦିଆଯିବ ଆଜ୍ଞା।
ତ ଭୋଟ ଯୋଉ ଆମେ ଦେଖିଲୁ ସବୁ ବର୍ଗର ଅଛନ୍ତି ଲୋକ ଏବଂ ବହୁତ ସଂଖ୍ୟାରେ ଗହଳି ହେଇଛି, କ'ଣ ଗୋଟେ ସଚେତନତା ସୃଷ୍ଟି କରାଯାଇଛି ନା କ'ଣ ଲୋକମାନଙ୍କ ଭିତରେ?
ନାଇଁ ଆଜ୍ଞା, ଏଇଟା ତ ଆଗରୁ ସମସ୍ତେ ଜାଣିଛନ୍ତି, ପ୍ରଚାର ଟିଭି ମାଧ୍ୟମରେ ଚାରିଆଡ଼େ ପ୍ରଚାର ହେଇଛି 20 ତାରିଖ ଦିନ ଭୋଟ ବୋଲି।
ନିଶ୍ଚିତ ଭାବରେ ଆହୁରି କିଛି ମଧ୍ୟ ଅଛନ୍ତି ଲୋକମାନେ ଯେଉଁମାନେ କହିବେ, ମା ଟିକେ କହିବେ, ଯୋଉ ଭୋଟ ଦେବାକୁ ଆସିଛନ୍ତି ଏଠି ବ୍ୟବସ୍ଥା କେମିତି ସବୁ ହେଇଛି?
ବ୍ୟବସ୍ଥା ଭଲ ହେଇଛି ତ, ଲୋକ ଠିଆ ହେଇଛନ୍ତି ଲାଇନରେ ଭୋଟ ଦେବା ପାଇଁ।
ଆପଣ କେତେ ଉତ୍ସାହିତ?
ହଁ, ଉତ୍ସାହ ଅଛି। ମାନେ ଆମର ନାଗରିକ ଅଧିକାର, ଆମେ ଭୋଟ ଦେବା ନା ନାଇଁ, ସେଥିପାଇଁ ଆମର ଆଗ୍ରହ ଅଛି ଭୋଟ ଦେବା ପାଇଁ।
ଆଉ କୋଉ ଭଳିଆ ପ୍ରାର୍ଥୀ ଚୟନ କରୁଛନ୍ତି?
ପ୍ରାର୍ଥୀ ତ ଏଇଟା ନିଜସ୍ୱ ଇଚ୍ଛା ଉପରେ ନିର୍ଭର କରେ। ଆଉ ଆମକୁ ଯିଏ ସପୋର୍ଟ, ମାନେ ଆମର ହଉଛି ଆମ ପାଇଁ ଯିଏ ଭଲ କାମ କଲା ଆମେ ତାକୁ ଭୋଟ ଦେବା।
ନିଶ୍ଚିତ ଭାବରେ ଯିଏ ଭଲ କାମ କଲା ଏବଂ ଯିଏ ଅଞ୍ଚଳ ପାଇଁ କାମ କରିପାରିବ ସେଇଭଳି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ତେବେ ଗୋଟେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ କଥା ଆମେ ନେଇପାରିବା ଯେ ଯେଉଁଭଳି ଭାବରେ ମହିଳାମାନଙ୍କର ମଧ୍ୟ ଆପଣ ଦେଖିପାରୁଥିବେ ଲାଇନ୍ ଲାଗିଛି, କେଉଁଭଳି ଭାବରେ ପ୍ରଚଣ୍ଡ ଖରା ଯେଉଁଟା ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ପାଖାପାଖି 42 ଡିଗ୍ରୀ ଟେମ୍ପରେଚର ରହିଛି। ଏହା ସତ୍ତ୍ୱେ ବି ବହୁ ସଂଖ୍ୟାରେ ମହିଳାମାନେ ପୁରୁଷମାନେ ସମସ୍ତେ ଆସିଛନ୍ତି ଭୋଟ ଦେବା ପାଇଁ ଏବଂ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। ନୟାଗଡ଼ ଜିଲ୍ଲା ନୂଆଗାଁରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।
ଭୀଷଣ ଗରମ ଗୁଳୁଗୁଳି ତା ସତ୍ତ୍ୱେ ବି ଲୋକ ଲାଇନରେ ଛିଡ଼ା ହୋଇକି ଭୋଟ ଦେଉଛନ୍ତି ଏବଂ ସଚେତନ ଭୋଟରଙ୍କର କଥା ମଧ୍ୟ ଆମେ ଶୁଣୁଥିଲେ। ଦୁଇ ଜଣ ଅତିଥି ଆମ ସହିତ ଅଛନ୍ତି, ଟିକେ ଟିକେ ଗୋଟେ ଗୋଟେ ପ୍ରତିକ୍ରିୟା ନେଇଯିବା। ଯୁବ ଭୋଟରଙ୍କ କଥା ଓମ୍ ପ୍ରକାଶ ବାବୁ ଆପଣଙ୍କଠୁ ଆରମ୍ଭ କରିବି। ଯୁବ ଭୋଟରଙ୍କ କଥା କହୁଥିଲେ ଏବଂ ଫାର୍ଷ୍ଟ ଟାଇମ୍ ଭୋଟର ଯଦି କହିବା 1.91% ଏଥର ଦେଉଛନ୍ତି। ଯଦି ଫାର୍ଷ୍ଟ ଟାଇମ୍ ଭୋଟର ଏବଂ ଯୁବ ଭୋଟରଙ୍କୁ ମିଶାଇ ଦେବା ତାହେଲେ ଜାଣିଛନ୍ତି କେତେ ଗୁରୁତ୍ୱ ରଖନ୍ତି, କେତେ ସଚେତନ ଆମର ଏଇ ଯୁବ ଭୋଟର ମାନେ।
ନାଇଁ, ଭୋଟର ଯେଉଁ ଗୋଟେ ଆପଣ ସରକାରଙ୍କ ତରଫରୁ, ନିର୍ବାଚନ ଆୟୋଗଙ୍କ ତରଫରୁ ଯେଉଁଟାକୁ ଏଇଟା ଗୋଟେ ମହା ଯାତ୍ରା ବୋଲି କହୁଛନ୍ତି, ମୁଁ ଗୋଟେ ଉତ୍ସବ ବୋଲି ପାଳନ କରୁଛନ୍ତି, ସେ ଉତ୍ସବର ମାହୋଲ କାହିଁ ମୁଁ କୌଣସି ବର୍ଗଙ୍କ ଠାଇଁ ଦେଖିବାକୁ ପାଉନାହିଁ।
ଗଣ ଉତ୍ସବ।
କେବଳ ଯୁବ କାହିଁକି, ମହିଳା, ଚାକିରିଆ, ଖଟିଖିଆ, ମେହନତି ବା ଉଚ୍ଚ ବର୍ଗର କାହାରି ଠାଇଁ ଗୋଟେ ଉତ୍ସାହ ନାହିଁ।
ହୁଁ ହୁଁ ହୁଁ
ଉତ୍ସାହ ନ ରହିବାର କାରଣ ଆପଣ ଯେଉଁ କହିଲେ ଏଇ ଯେଉଁ କ୍ଲାସ୍ ସବୁ ହେଇଯାଇଛି, ସେଗ୍ରିଗେସନ୍ ହେଇଯାଇଛି। ଏଠି ଆମର ମହିଳା ହେଇଛି, 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ପାଇଁ ହେଇଛି ଏବଂ ଯୁବବର୍ଗମାନଙ୍କ ପାଇଁ ହେଇଛି।
ହୁଁ
କିନ୍ତୁ ଅନ୍ୟ ରାଷ୍ଟ୍ରରେ, ଅନ୍ୟ ପ୍ରଦେଶମାନଙ୍କରେ, ରାଜ୍ୟମାନଙ୍କରେ ତାଙ୍କର ସବୁ କ୍ଲାସିଫିକେସନ୍ ହେଇଛି, ସେଗ୍ରିଗେସନ୍ ହେଇଛି, ଅଲଗା ଅଲଗା ପ୍ରକାର ହେଇଛି। ଆପଣ ଦେଖିବେ ପଶ୍ଚିମବଙ୍ଗ, ଆପଣ ଦେଖିବେ ବିହାର ବା ଉତ୍ତରପ୍ରଦେଶ, ତାଙ୍କର ସେଠି ଜାତିକି ନେଇ OBC, minority, SC ST,
ହୁଁ ହୁଁ ହୁଁ
Muslim card ଏସବୁକୁ ହେଇଛି।
ମାଇନରିଟିସ୍। ହଁ।
କିନ୍ତୁ ଏ ପ୍ରକାର ରାଜନୀତି ଆମ ଓଡ଼ିଶାରେ କେବେ ଦାନା ବାନ୍ଧି ପାରୁନାହିଁ। ଆପଣ ଦେଖିପାରିବେନି। ଆପଣ ଯେଉଁମାନେ କଟକ ସହରକୁ ଦେଖିଯିବେ, ଭଦ୍ରକ ସହରକୁ ଦେଖିଥିବେ, କେନ୍ଦ୍ରାପଡ଼ାକୁ ଦେଖିଥିବେ, ସେମାନେ ଗୋଟେ ଭାଇଚାରା ଭିତରେ ସମ୍ପର୍କ ଭିତରେ ବଢ଼ନ୍ତି।
ହୁଁ
ତାଙ୍କ ଭିତରେ ଜାତି ପ୍ରଥା, ଭେଦଭାବ, ମାଇନରିଟି ଏଗୁଡ଼ା ନାହିଁ।
ଇଏ ଗୋଟେ ଭାରି ଆଶ୍ୱସ୍ତିକର କଥା ଆଜ୍ଞା।
ଯେହେତୁ ନାହିଁ, ଏମାନେ ଏ ସରକାର ଯେଉଁମାନେ ଆସୁଛନ୍ତି ସେମାନେ ଓଡ଼ିଶାରେ କେଉଁ ପ୍ରକାର ଗେମ୍ ଖେଳି ହେବ ସେଟାକୁ ସେ କ୍ୟାପଚର କରୁଛନ୍ତି। ସେଥିପାଇଁ ସିଏ ତାକୁ ଯୁବ, ମହିଳା, ବରିଷ୍ଠ ନାଗରିକ, ମାଇନରିଟି, ଏ ସଂଖ୍ୟାଲଘୁ ଏଗୁଡ଼ାକୁ କରିକିରି ଭୋଟ କାର୍ଡ଼ କରୁଛନ୍ତି।
ନାଇଁ, ମୁଁ ଏଇଟା ବିଲକୁଲ ରାଜନୈତିକ ପ୍ରସଙ୍ଗରୁ ଆପଣଙ୍କୁ ପଚାରି ନଥିଲି। ମୁଁ ଗୋଟେ ଜେନେରାଲି ଜାଣିବାକୁ ଚାହୁଁଥିଲି, ଗୋଟେ ସାଧାରଣ ଭାବେ ଦେଖିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଭୋଟରଙ୍କ ଭିତରେ ଗୋଟେ ସବୁବେଳେ ଉତ୍ସାହ ତ ଆମେ ନୂଆ କରିକି ଦବୁ, ଆମ ହାତରେ ଗଣତାନ୍ତ୍ରିକ ଅଧିକାର ଅଛି, ଆମ ସ୍ୱରଟା ଆମେ ଦେଖେଇବୁ, ଇଏ ସବୁ ଆପଣଙ୍କୁ ଲାଗୁଛି ଶାରଦା ବାବୁ ଯେ ଆଜିକାଲିର ପିଲାମାନେ ଯେତେବେଳେ ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମରେ ଏତେ ଅଧିକ ଆକ୍ଟିଭ ରହୁଛନ୍ତି, ସବୁ ଜିନିଷ ଜାଣୁଛନ୍ତି, ତାପରେ ବି ଓମ୍ ପ୍ରକାଶ ବାବୁଙ୍କ କଥା ଯଦି ଧରିବି, କାହିଁକି ସେ ଜନସଚେତନତା ଯୁବ ଭୋଟରଙ୍କ ଭିତରେ ନାହିଁ, ଆଗ୍ରହଟା କାହିଁକି ରହୁନି?
ଦେଖନ୍ତୁ, ଯୁବ ଭୋଟରମାନେ ବହୁଧା ବିଭକ୍ତ। ଇଞ୍ଜିନିୟରିଂ ପଢ଼ୁଥିବା ପିଲା ସିଏ ତାଙ୍କର ଗୋଟେ ଗ୍ରୁପ୍ କରିଛନ୍ତି, ତାଙ୍କ ଭିତରେ ଗୋଟେ ଟ୍ରିଟମେଣ୍ଟ ହୁଏ ଯେ ଇଲେକ୍ସନଟା କ'ଣ, କେମିତି କ'ଣ ପାର୍ଟିସିପେସନ୍ କରିବା।
ଆଚ୍ଛା।
ଯେଉଁମାନେ ଗାଁରେ ରହିଲେ ବା ଯେଉଁମାନେ ବୁଥ୍ ସ୍ତରୀୟ ରହିଲେ, ଯେଉଁମାନେ ପାର୍ଟିସିପେସନ୍ କରୁଛନ୍ତି, ନିର୍ବାଚନରେ ସିଧାସଳଖ ଆସି ଦୈନିକ କିଛି ନା କିଛି ସମୟ ବିତାଉଛନ୍ତି, ତାଙ୍କ ଭିତରେ କେବଳ ଉତ୍ସାହ ଅଛି।
ହୁଁ ହୁଁ
ଯେଉଁମାନେ ଅଲଗା ବର୍ଗରେ ରହିଲେ, ଶିକ୍ଷିତ ବର୍ଗ ରହିଲେ, ଏମିତି ଆମେ ଦେଖିବା ଯେଉଁମାନେ କମ୍ ପାଠ ପଢ଼ିଛନ୍ତି ତାଙ୍କ ଭିତରେ ଯେମିତି ଗୋଟେ ଫ୍ରାକ୍ସନ୍ ହେଇଯାଇଛି, ଯେଉଁ ଯାହାଫଳରେ ସେମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ରହିବା କଥା ସେ ବଣ୍ଡିଙ୍ଗ ନ ରହିଲେ ପ୍ରୋତ୍ସାହନ କିଏ ଦେବ?
ହୁଁ ହୁଁ ଓକେ। ହୁଁ
ଜଣେ ଯୁବକକୁ ଜଣେ ବୃଦ୍ଧ ଲୋକ ପ୍ରୋତ୍ସାହନ ଯେତିକି ନ ଦେବ, ତାର ସାଙ୍ଗସାଥିମାନେ ସେତିକି ପ୍ରୋତ୍ସାହନ ଦେବେ।
ହୁଁ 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 ହୁଁ
କିନ୍ତୁ ସାଙ୍ଗସାଥିମାନେ ଯଦି they are segregated from the main stream, ସେମାନେ ବୁଝିନାହାନ୍ତି ଯେ ଏ ନିର୍ବାଚନର ମହତ୍ତ୍ୱ କ'ଣ ବା ନିର୍ବାଚନ କାହିଁକି।
ହୁଁ ବିଲକୁଲ।
ସମସ୍ତେ ଜାଣିଛନ୍ତି, କହିଲେ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି କହିଦେବେ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ ତାର what is the repercussion of it ସେମାନେ ଜାଣିନାହାନ୍ତି।
ହୁଁ ବିଲକୁଲ।
ତାଙ୍କୁ ଯଦି ବୁଝାଯାଆନ୍ତା, ଏଥିରେ ଗୁରୁ ଦାୟିତ୍ୱ ରହିଛି ଆମର। କେବଳ ସରକାରଙ୍କୁ କହିଦେଲେ ହେବନି, ଆମର ଯେଉଁ ସ୍ୱତନ୍ତ୍ର ବଡି ଅଛି ନିର୍ବାଚନ କମିଶନର, ସିଏ ଏଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ଦରକାର, ଯୁବବର୍ଗମାନେ କେମିତି ଆଗକୁ ଆସିବେ।
ହୁଁ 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 ବିଲକୁଲ। ଆମେ ସଚେତନତାର କଥା କହୁଛୁ ଏବଂ ବିଭିନ୍ନ ପ୍ରସଙ୍ଗ ରାଜନୈତିକ ଦଳମାନେ ତ ଆଣୁଛନ୍ତି, କିନ୍ତୁ ଆପଣ ବଢ଼ିଆ କଥା କହିଲେ ଏବଂ ଓମ୍ ପ୍ରକାଶ ବାବୁ ଯେମିତି କହୁଥିଲେ ଯେ ପ୍ରକୃତରେ ଆମେ ଭୋଟ କାହିଁକି ଦଉ, ଆମର ଏଇ ଗୋଟିଏ ଭୋଟର ମୂଲ୍ୟ ପ୍ରକୃତରେ କ'ଣ, ଇଏ କୋଉଠି ନା କୋଉଠି ବୋଧ ହୁଏ ଆମେ ବୁଝେଇବାରେ ବି ସମର୍ଥ ହେଇନୁ, ସେମାନେ ବୁଝିବାରେ ବି ସମର୍ଥ ହେଇନୁ। ସମସ୍ତଙ୍କ ଆଡ଼କୁ ଆଙ୍ଗୁଠି ନିଶ୍ଚିତ ଭାବରେ ଉଠିବ।